ପବିତ୍ର ସୁଗନ୍ଧରେ ଭରପୁର, ଯାହା ଘରକୁ ମନ୍ଦିର କରିଦିଏ। ଶୁଭ ମଙ୍ଗଳ ଧୂପକାଠି।
ରାଜ୍ୟ ସରକାରଙ୍କର କୋଭିଡ ପ୍ରତି ଦରଦ କେତେ, ତାହାର ଉଦାହରଣ ସାମ୍ନାକୁ ଆସିଛି। ଗୋଟିଏ ପଟେ ପୁଣି କରୋନା ଲେଉଟିବାର ସମ୍ଭାବନା ରହୁଛି ବୋଲି ସରକାର କହୁଥିବା ବେଳେ ଓଡ଼ିଶାର 30ଟି ଜିଲ୍ଲାରେ ନିଯୁକ୍ତି କରିଥିବା ପଞ୍ଚାୟତ ସ୍ତରରେ ଏଏନ୍ଏମ୍କୁ ଛଟେଇ କରିଦେଇଛନ୍ତି। ସୂଚନା ମିଳୁଛି, ପାଖାପାଖି 7000 ଏଏନ୍ଏମ୍ ବର୍ତ୍ତମାନ ଛଟେଇ ହେବେ। ସରକାରଙ୍କର ଏ ପ୍ରକ୍ରିୟା ଆରମ୍ଭ ହେଲା ପରେ 30ଟି ଜିଲ୍ଲାର ଏଏନ୍ଏମ୍ କର୍ମୀ ମୁଖ୍ୟ ଏକଜୁଟ ହୋଇ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ପ୍ରେସ୍ କନଫରେନ୍ସ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ଦେବା ସହ କ'ଣ କହୁଛନ୍ତି ଏଏନ୍ଏମ୍, ଶୁଣିନିଅନ୍ତୁ।
ଆମର ଆଜିର କାର୍ଯ୍ୟକ୍ରମ ଅଛି, ଆମେ ଯେଉଁ କୋଭିଡ-19ରେ 7000 ପିଲା ଓଡ଼ିଶାରେ ସିସିଏଚ୍ରେ ପଞ୍ଚାୟତ ସ୍ତରୀୟରେ ପାଇଥିଲୁ। କିନ୍ତୁ ଏବେ ସରକାର ଆମ ଭଉଣୀମାନଙ୍କୁ ଛଟେଇ କରିବାର ଆରମ୍ଭ କଲାନ୍ତି। ଆମର ସରକାର, ନବୀନ ସରକାର, 4 କୋଟି ଜନତାର ସିଏ ହେଲେ ଆମର ଭଗବାନ ତୁଲ୍ୟ। ତାଙ୍କୁ ଆମେ ଅନୁରୋଧ କରୁଛୁ, ଆମର କୌଣସି ଭଉଣୀମାନଙ୍କୁ ଛଟେଇ ନ କରି ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ସେଥିପାଇଁ ଏକଜୁଟ ହେଇଛୁ। ଆମର ଏତିକି ନବୀନ ବାବୁ ଉପରେ ଆମର ଅନୁରୋଧ। ନବୀନ ବାବୁ ଯେଉଁ କହିଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, ଆମେ ଚାହୁଁଛୁ ସେଇ ସମ୍ମାନଟା ଆମକୁ ଦିଅନ୍ତୁ।
ମୁଇଁ ଆଜି ଇ ସଭାର ଆୟୋଜନ କରବାର ମୁଖ୍ୟ କାରଣ ହେଲା, ଆମର ଯେନ୍ ଜିପି ଲେବୁଲରେ ସିସିଏଚ୍ ଏନ୍ଏମ୍ ମାନେ ପାଇଥିଲୁ, ସେମାନକେ ଧୀରେ ଧୀରେ ଛଟେଇ କରବାକେ ଲାଗିଛେ ସରକାର। 3 ମନ୍ଥର ପୋଷ୍ଟ ଦେଇଥିଲେ, ମାନୁଛୁ ଆମେ 3 ମନ୍ଥ ଏଗ୍ରିମେଣ୍ଟ କରିକିନା ଆମେ ଜବ୍ କରିଛୁ। ବାକି ଆମେ 13 ବର୍ଷ ପାଠ ପଢିକିନା ଆମେ ବେକାର ହେଇକିନା ଘରେ ବସିଛୁ। ଆମର ଯେନ୍ ମା ବାପା ମୂଲିଆ ଲାଗିକିନା ଯେନ୍ କଷ୍ଟ କରିକିନା ଆମକେ ଯେନ୍ ପାଠ ପଢେଇଥିଲେ ଆର୍ ଆମେ ଯେନ୍ କଷ୍ଟ କରିକିନା ପାଠ ପଢଲୁ, ଏଥିର କାଜେ ଆମେ ନିଯୁକ୍ତି ଦରକାର। ତ ସରକାରର ଦାୟିତ୍ୱ ଯେ ଆମକେ ନିଯୁକ୍ତି ଦେବା। ତ ଆମକେ ଯେତେବେଳେ 12-13 ବର୍ଷ ନୁ ପୋଷ୍ଟ ନେଇ ବାହାରୁଥିଲା, ତ ଆମକେ 3 ମାସେ ବି ପୋଷ୍ଟ ବାହାରୁଛେ ବୋଲିକିନା ଆମେ ପକାଲୁ। ବାକି ଆମକେ ଇ ପୋଷ୍ଟ ଦରକାର, କାଁ ଯେ କି ଆମେ ଯେନ୍ ପାଠଟା ପଢିଛୁ, ସେ ପାଠକେ ଆମେ ୟୁଟିଲାଇଜ କରବାକେ ଚାହୁଁଛୁ ଆଉ ଘରେ ଘରେ ଆମର ସେବାକେ ଯୋଗାବାକେ ଚାହୁଁଛୁ ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ଓଡ଼ିଶାର ଘରେ ଘରେ ପହଞ୍ଚେଇ କରି ଯେମିତି ଓଡ଼ିଶାର ଲୋକମାନେ ଉପକୃତ ହେବେ, ସେଥିର୍ କାଜେ ଆମେ ଚେଷ୍ଟା କରବାକେ ଚାହୁଁଛୁ।
ଆପଣ ସିଧାସଳଖ ଦେଖୁଥିଲେ, ଗୋଟେ ପଟେ ଯେତେବେଳେ ସରକାରଙ୍କ ତରଫରୁ ବିଜ୍ଞପ୍ତି ଜାରି ପ୍ରକାଶ କରାଯାଉଛି ଯେ ଡିସେମ୍ବର ସୁଦ୍ଧା ପୁଣି ଥରେ କରୋନା ଲେଉଟିବ, ଏପଟେ ରାଜ୍ୟ ସରକାରଙ୍କର ଏକ ଅସଲ ମୁଖ ପଦାକୁ ଆସିଛି ଯେ ପଞ୍ଚାୟତ ଲେବୁଲ ସ୍ତରରେ ଯେଉଁ ଏଏନ୍ଏମ୍ ମାନଙ୍କୁ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ସେମାନେ ନିଯୁକ୍ତି ଦେଇଥିଲେ, ଗୋଟେ ପକ୍ଷେ ସରକାର ଛଟେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଯଦିଓ ବା ଏମାନଙ୍କର ଦାବି ରହୁଛି ସରକାର ଚୁକ୍ତିଭିତ୍ତିକ ଆଧାରରେ ସେମାନଙ୍କୁ ଚାକିରି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏମାନେ ଯେଉଁ ଦୀର୍ଘ 12-13 ବର୍ଷ ପାଠ ପଢି ବେକାର ଅବସ୍ଥାରେ ଥିଲେ, ଏମାନଙ୍କ ବେକାର ଅବସ୍ଥାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ତେବେ ଆଜିର ଏହି ବେକାର ଅବସ୍ଥାକୁ ନେଇ ଯେଉଁ ଏଏନ୍ଏମ୍ ମାନଙ୍କୁ ଛଟେଇ କରାଯାଇଥିଲା, ସେମାନଙ୍କ ତରଫରୁ ପାଖାପାଖି ଓଡ଼ିଶାର 30ଟା ଜିଲ୍ଲାରୁ ସମସ୍ତ କର୍ମକର୍ତ୍ତା ଆସି ଆଜି ଏକ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଏକ ରଣନୀତି ଆପଣେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ବିଧାନସଭା ଚାଲିଥିଲା ବେଳେ ସେମାନଙ୍କ ରଣନୀତି ଅନୁଯାୟୀ ଯେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବେ ବୋଲି ସ୍ଥିର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।